ହ୍ୟାଲୋ, ନମସ୍କାର ଆଉ welcome back to my YouTube channel which is Rudra Arpita Odia Vlogs। ଆଉ ଏବେ ମୁଇଁ ରନ୍ଧା ବଢ଼ା କରୁଛେଁ। ଟାଇମ୍ 12 ପାଖାପାଖି ହେଲାନା, ଟିକେ ଲେଟ୍ ଷ୍ଟାର୍ଟ କରୁଛେଁ। ତ ଆଜି ମୁଁ ବନେଇବି ରୁଟି ଆଉ ମିକ୍ସ ତରକାରୀ। ତରକାରୀ ମାନେ ଭଜା, ଏମିତି ବନ୍ଧାକୋବି, ବିନ୍ସ ଫିନ୍ସ, ମଟର ପକେଇକିନା। ତ ଷ୍ଟାର୍ଟ କର୍ମା ରନ୍ଧା ବଢ଼ା। ମିକ୍ସ ଭେଜ୍ ମାନେ ହେଲା ଦେଶୀ ମିକ୍ସ ଭେଜ୍। ବନ୍ଧାକୋବି, ବାଇଗଣ, ବିନ୍ସ, ମଟର, ଆଲୁ ନେଇ ପକେଇନା, ଏସବୁ ମିଶିକିନା। ଆଉ ଏବେ ଖାଇମୁ ଆମେ। ଆଉ ଖାଇଲା ପରେ ଭାବୁଛେ ମୁଇଁ କିଚେନ୍ର ଫ୍ଲୋର୍ ଟିକେ ତଲ୍ ସଫା କରିବି। ଚିହ୍ନା ହେଇଯାଇଛେ, ମାନେ ରେଣ୍ଟେଡ଼ ହାଉସ୍ ନା, ଆଉ ଦାଗ ଯେନ୍ଟା ରହିଯାଇଛେ ସେଟା ଆଉ ନେଇଯିବାର ନା, ଯେତେ ମାନେ ପୁଛାପୁଛି କର। ତ ମୁଇଁ ସେନେ ଭାବୁଛେ ଟିକେ ଏସିଡ଼୍ ପକେଇକିନା, ଯେନ୍ଟା ଟଏଲେଟ୍ କ୍ଲିନ୍ କରାହେସି, ବାଥରୁମ୍ରେ ପକାସନ୍ ଏସିଡ଼୍, ବହୁତ ମାନେ ଜିଦ୍ଦି ଦାଗ ଯେନେ ଥିବା ସେଟାକେ କ୍ଲିନ୍ କରବାର୍ ଲାଗି। ତ ଟିକେ ଏସିଡ଼୍ ପକେଇକିନା କ୍ଲିନ୍ କରବି ଭାବୁଛେ। ବନ୍ଧାକୋବି, ବାଇଗଣ ଆଉ ଏଇଟା କାଣା ମଟର। ଆଉ ତ ମୁଇଁ ଯାଉଛେ ଏବେ ଖାଇବି। ଖାଇଲା ପରେ ଆପଣମାନଙ୍କର ସାଙ୍ଗେ ଫିର୍ ଥରେ କଥା ହଉଛେ। I am back. ହଁ, ସୁଟ୍ କଲି ଆଉ ଗୋଟେ ଚ୍ୟାନେଲ୍ର ଲାଗି ଛୋଟ ଭିଡ଼ିଓ ଗୋଟେ, କାଁଜେ କି ଆଉ ଟିକେ ପରେ ରାତି ମାନେ ଅନ୍ଧାର ହେଇଗଲେ ନା ଲାଇଟ୍ ଠିକ୍ ସେ ନେଇ ପଡ଼େ, ତ ଦିନ ଥାଉ ଥାଉ ଏକା ମୁଁ କରିଦେସି ଭାବିଲି। ଆଉ ଏବେ ମୁଇଁ କରିବି କିଚେନ୍ କ୍ଲିନିଂ। ତ କାଣା ୟୁଜ୍ କର୍ମା କିଚେନ୍ କ୍ଲିନ୍ ଲାଗି ଦେଖଉଛେ, ଗୋଟେ ମିନିଟ୍। କାଣା ୟୁଜ୍ କରୁଛେ ମୁଇଁ ଏବେ, ମାନେ ଆଗରୁ କେବେ ନେଇ କରିଥି, ମାନେ ଏସିଡ଼୍ କେବେ ବି ମୁଇଁ କିଚେନ୍ରେ ୟୁଜ୍ ନେଇ କରିଥି, ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛେ। ତ ଏଇଟା ଗୋଟେ ଦେଖୁଥିବେ, ଲାଲ ପତାକା ଲଗେଇଛେ ମୁଇଁ, ଲାଲ ଝଣ୍ଡା। ହଁ, ଭିଡ଼ିଓ ବନେଇଲି ତ ହେଥିଲାଗି କାନେ ଗୋଟେ ପିନ୍ଧିଦେଲି, ଲାଲ ପତାକା ଗୋଟେ ଲଗେଇଦେଲି, ସରି, ଗୋଲାପୀ ପତାକା, ଫୁଲଫୁଲିଆ ପତାକା। ଆଉ ମୋର୍ ବାଲ୍ ଦେଖିଲେ ନା କେନ୍ତା ଲାଗଲା? ଆରେ ଆକ୍ଚୁଆଲି ନା ସାଇଜ୍ ନାଇଁ ହେବାର୍ ଠିକ୍ ସେ, ଏବେ ବି ବହୁତ ଖରାପ ଅଛେ ଆଉ ପୁରା ଖୁଲେ ଜଣା ପଡୁଛେ। ମୁଇଁ ଆଜି ପାର୍ଲର ଯିବାର ଥିଲା, କାଣା ଆଉ ପାର୍ଲର ଯିବି, କେନ୍ତା କରିବି ବାଲ୍କେ ସାଇଜ୍ କରିକିନା ମତେ ବି ଜଣା ନାଇଁ ନା। ଥାଉ, ଦେଖମା। ସାମ୍ନାଟା ତ ଠିକ୍ ଠାକ୍ ଅଛି, କାଟିଛେ ଯଦି ଠିକ୍ ଲାଗୁଛେ ତ କିଏ ଜାଣେ। ପଛ୍ ଆଡ଼ଟା ଟିକେ ମୂଷା କାଟଲା ପରା ହେଇଛେ, ମୂଷା କେତରିଲା ପରା। ତ ହଁ, ସବକର କେନ୍ତା କାଣା ଆସଲା ଘରର ଲୋକମାନଙ୍କର? ମୋର୍ ହଜବେଣ୍ଡ କହିଲେ ଠିକ୍ ଦିଶୁଛି, ମାନେ କିଛି କିଛି ଚେଞ୍ଜ ହେବାର କଥା କହିଲେ। ଆଉ ମୋର୍ ମା କହିଲେ ଭଲ୍ କଲୁ, ଖରା ଦିନ ଗରମ ଲାଗିଥିତା ତ କାଟିଦେଲୁ, ଭଲ୍ କଲୁ, ବଢ଼ିଯିବା ଆଉଥରେ। ଆଉ ଦିଦି ମାନେ, ମାନେ ମୋର୍ ଦେଢ଼ ଶାଶୁ ମାନେ ଖରାପ ଲାଗିଥିବା, କାଁଜେ କି ଯାହାକି ବି ଆମେ ଅଲଗା ଲୋକର, ପରର ଲୋକର ବାଲ୍ ଦେଖୁଛୁ, ଯେତ୍କି ବେଲେ ଲମ୍ବା ବାଲ୍ ଥିବା ଛୋଟ କରିଦେଲେ ଆମକେ ଯଦି ବାଧୁଛି, ମାନେ ମୁଇଁ ତ ନିଜରଟା, ତାଙ୍କେ ଓଭିୟସଲି ଖରାପ ଲାଗିଥିବା। ତ ହଁ, କୋପ୍ ଅପ୍ କରିଦେଲେ, ହଉ କାଟଲୁ ଫିର୍ ହେଇଯିବା ବୋଲି। ମୋର୍ ଶାଶୁ ସାଙ୍ଗେ ମୁଇଁ ବାଲ୍ ରିଲେଟେଡ୍ କିଛି ନାଇଁ କଥାବାର୍ତ୍ତା, ତାଙ୍କେ ବି ପସନ୍ଦ ନାଇଁ ହେଇଥିବା, କିନ୍ତୁ ବଢ଼ିଯିବା ଫିର୍ ଥରେ, କାଣା କର୍ମା ଆଉ। ଗୋଟେ ବେନିଫିଟ୍ ଏ, ବାଲ୍ ସାଙ୍ଗେ ସାଙ୍ଗେ ଛୋଟ ହେଇଗଲେ ନା ହାଲକା ଲାଗ୍ସି, ପୁରା ହାଲକା। ଏବେ ମତେ କୁଣ୍ଡେଇ ହେବାର ଟେନସନ୍ ନାଇଁ, ପାନିଆ ଧରୁଛେ, ମାରି ଦଉଛେ। ଆଉ ଏବେ ପାର୍ଲର ଯିବି, ତାକେ ସାଇଜ୍ କରି ମଗେଇ ବେଲେ ଆର୍ ଟିକେ ଟିକେ ଛୋଟ କରିଦେବା ବୋଧେ। କରିଦେଲେ କରିଦଉ, ଟେନସନ୍ ନାଇଁ। ଆଉ ନା ମଝି ମଝି ନିଜର ଫେସ୍କେ ଟିକେ ଟିକେ ଚେଞ୍ଜରେ ଦେଖବାର କଥା। ସେ same style, same style, same ଷ୍ଟାଇଲ୍ରେ ଦେଖି ଦେଖି ବୋର୍ ଲାଗ୍ସି। କିଛିଟା ଚେଞ୍ଜେସ୍ ନିହାତି ଆସବାର କଥା ନିଜର ଫେସ୍ରେ, ନହେଲେ ଭଲ୍ ନାଇଁ ଲାଗେ, ସେ ସେମ୍ ସେମ୍ ଲାଗ୍ସି।
ତ ବେଶୀ ନାଇଁ ଗପେ ନା, ଆଉ କାମ କରସି, କିଏ କରବା କାମ, ମୁଇଁ ଗପବି ବେଲେ। ଷ୍ଟାଣ୍ଡ ଆନବାର ପଡ଼ବା, କାଁଜେ କି ଇଟାକେ ମୁଇଁ ଧରବି କି ମୁଇଁ କ୍ଲିନ୍ କରବି। ହେଇପାରବା କି ଦେଖ। ଫାର୍ଷ୍ଟ ତ ଗୁଟେ ହାତେ ମତେ ଗ୍ଲୋଭ୍ ପିନ୍ଧବାର ପଡ଼ବା, କାଁଜେ କି ଏସିଡ୍ ହେ ନା, ହାତେ ଲାଗଲେ ଚିର୍ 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 ହେସି, ଭଲ୍ ନାଇଁ ଲାଗେ, କେମିକାଲ ହେ। ତ ମୁଇଁ ଗୁଟେ ହାତେ ଗ୍ଲୋଭ୍ ପିନ୍ଧୁଛେଁ, ଯେନ୍ ହାତେ ସାଫ୍ କରବି। ଆଉ ସେ ଗ୍ଲୋଭ୍ ଯେନ୍ଟା ମୁଇଁ ମଗେଇଥିଲି ଅନଲାଇନ୍ ଦେଖିଥିଲେ, ସେଟା ମୁଇଁ ୟୁଜ୍ କରୁଛେ ବାସନ ମାଜଲା ଟାଇମ୍ରେ, ସେଇଟାକେ ଏକା ମୁଇଁ ବି ୟୁଜ୍ କଲି। ଗୋଟେ ହାତେ କ୍ଲିନ୍ କରବି ତ ଗୋଟେ ହାତେ ଏକା। ଆଉ ଆଲେକ୍ସର ଚିକେନ୍ ଅଛେ ତଲେ, ତ ତାକେ ମୁଇଁ ଫ୍ରିଜରେ ରଖିଦେସି, ଆଉ ତାପରେ କ୍ଲିନ୍ କର୍ମା। ତ ଦେଖୁଛେଁ, ବ୍ୟାକ୍ କ୍ୟାମେରା କରୁଛେଁ। ତ ମୁଇଁ କ୍ଲିନ୍ କରୁଛେଁ, ପକେଇଦେଲି ଏସିଡ୍। ଆଉ ଯାହା ଯାହା ଥିଲା, ଏଇ ଯେନ୍ ଡ୍ରମ୍ ଦେଖୁଛନ୍ ଲୁହାଟା, ତାକେ ମୁଇଁ ଆଉ ଘୁଚେଇ ନାଇଁ ପାରଲି, କାଲି ସେଟା ଘୁଚେଇବି। ଆଉ ବାକି ଯାହା ପାରଲି ଘୁଚେଇକିନା ସବୁ କ୍ଲିନ୍ କରିଦେଲି। ତ ଟଏଲେଟ୍ରେ ଯେନ୍ଟା ପକାସୁଁ, ସେଟା ପକେଇକିନା ଏକା ମୁଇଁ ଏବେ ଘଷୁଛେଁ। ତ ଭିଡ଼ିଓକେ ତ ମୁଇଁ ପୁରା ଘଷି ଦେସି, ଘଷିଲା ପରେ ଆପଣମାନଙ୍କର ସାଙ୍ଗେ କଥା ହେବି, ଆଉ ଯାହା ବି ତାର ଆଉଟପୁଟ୍ ବାହାରିବା ଦେଖେଇବି। ତ ଗୋଟେ ମିନିଟ୍ ରହିଯାନ୍, ଟିକେ ୱେଟ୍ କରନ୍। ତ ଆପଣମାନକେ ନୂଆ କିଚେନ୍ ଦିଶୁଥିବା। ଯିଏ ଯିଏ ତ ମୋର୍ ରେଗୁଲାର ଭିଉଅର୍ସ ଜାଣିଥିବେ ଏଇଟା ମୁଇଁ କେନ୍ କିଚେନ୍ରେ ଅଛନ୍। ଯିଏ ମାନେ ମୋର୍ ନୂଆ ଭିଉଅର୍ସ ମାନେ, ତାଙ୍କେ ମୁଇଁ କହିଦଉଛେ, ମୋର୍ ମା ଘରକେ ମୁଇଁ ଆସିଛେ। ଆଉ ମୁଇଁ ଲାଷ୍ଟ ଆପଣମାନକେ କହିଥିଲି କିଚେନ୍ କ୍ଲିନ୍ କରୁଛେ, ପରେ କ୍ଲିନ୍ କଲା ପରେ ଦେଖେଇବି ବୋଲିକିନା। ତ କ୍ଲିନ୍ କଲି, ତାପରେ ମୁଇଁ ଆଉ କିଛି ସୁଟ୍ ନାଇଁ କରି, ମୋତେ ଟିକେ ଟାୟାର୍ଡ ଲାଗଲା, 15-20 ମିନିଟ୍ର ଗୋଟେ ଛୋଟ ନ୍ୟାପ୍ ନେଲି। ତାପରେ ଭାବଲି ବହୁତ ଦିନ ହେଲା ନେଇ ଯିବାର ମା ଘରକେ, ଟିକେ ଯାଇସି। ତ ଆସିକିନା ବସଲୁ, କଥାବାର୍ତ୍ତା ହେଲୁ, ଫେର୍ ପ୍ଲାନ୍ ହେଲା ଯେ ଡିନର ଇନେ ଏକା କର୍ମା ବୋଲିକିନା। ତ ଇନେ ଖାନା ପିନା ବନେଇକିନା ଖାଇକିନା ମୁଇଁ ଯିବି। ଆଉ ହଁ, ଗୋଟେ ଥର ମୁଇଁ ଦେଖେଇ ଦଉଛେ କାଣା କରୁଥିଲି ଏବେ।
ସବୁ ଜିନିଷ ପତ୍ର ଲାଗିଥିସି କି ନାଇଁ?
ତ ଏନି ମାମା, ଇ ମା, ହୋମୱାର୍କ ତୋର କାଇଁ ଗଲା ପାଠ? ହୋମୱାର୍କ କର, ଆନ, ଆନ। ନିଦ ନାଇଁ ଲାଗେ ମା, କାଲକେ ଟ୍ୟୁସନ୍ ଅଛନ୍। ଆନ, ଆନ, ମୁଁ ଆସୁଛେ, ବତେଇଦେବି। ତ ଏନି କରୁଛେ ହୋମୱାର୍କ, କାଲି ସକାଳ ସକାଳ ଟ୍ୟୁସନ୍ ଅଛେ, ହୋମୱାର୍କ କାଣା କରବା, ଠକୁଛେ ବେଶୀ।
ସେ ଭିଡ଼ିଓ ବନଉଛି।
ଆରୁ ମୋର୍ ମା ବସିଛନ୍ ଏଟା। ହଁ, ତମର କଥା ଶୁଭୁଛେ ସବୁ ୟୁଟ୍ୟୁବରେ, କାଲକେ ଶୁନବ ରହ। ନାଇଁ ମା, ମାଉସୀ ଫୋନ କରିଥିଲେ, ମୁଁ କଥା ହେଇ ନାଇଁ ପାରବାର୍। ଆରୁ ମୋର୍ ବାପା ଏଇଟା, ସବି ଯିଏ ଯିଏ ଯାର ଯାର କାମରେ ବ୍ୟସ୍ତ। ତ ମୁଇଁ ଅଟା ଟିକେ ଚଟକିସି, ତାପରେ ବାକି କଥାବାର୍ତ୍ତା ମୁଇଁ ହେବି। ମଝି ମଝି ଟିକେ ଟିକେ ସୁଟ୍ କରିବି। ଘରକେ ଗଲା ପରେ ଲାଷ୍ଟକେ ଦେଖେଇବି କିଚେନ୍ର ଅବସ୍ଥା କାଣା ହେଲା। ତ କଥା ହେମା ଆଉ ଟିକେ ଟାଇମ୍ ପରେ।
50।
50 ବଡ଼ କି 80 ବଡ଼?
80।
ଆରେ ବଢ଼ିଆ କାର୍ଟୁନ ଦଉଛି ତ। ଏ ଆମର ନିକ୍ ଜୁନିୟର ଆସୁନି ନାଇଁ? ଆସୁଛି। ଏ କାର୍ଟୁନର ନାଁ ଦେଖିଥିବ ତ, ମତେ ଏଇଟା ଭଲ ଲାଗେ। ମତେ ଏଇଟା ବହୁତ ଭଲ ଲାଗେ।
ମୁଁ ଦେଖିଦେଇଛି।
ହଁ, ନାଇଁ, ହଁ, ଖୋଜୁଛ ସେଟାକେ, ମୁଁ ଏନ୍ତା କିନା ଉଠେଇ ଦେସି। ବୋଲେ ପୁରା ନାଇଁ ନା, ଖାଲି ଆଇଟମ୍ ନେଇଯିବି।
ଏଇଟା ଦେଖିଦେଇଛି।
ଭଲ ଲାଗୁଛି ଚିକେନ?
ଭଲ।
ଆମ ଘର ବ୍ଲୁ ବ୍ଲୁ, ଏନେ ବି ବ୍ଲୁ, ଏ ଲୁନି ବି ବ୍ଲୁ।
ମ୍ୟାଚିଂ ହଉଛେ ପର୍ଦା ପୁର୍ଦି ସାଙ୍ଗେ।
ତାରେ ମୋର୍ ସୋଫା
ଯେ ବନେଇଛି ତାକୁ ମାନବାର ପଡ଼ବା କିନ୍ତୁ।
ପର୍ଦାର କପଡ଼ା ବଳିଲା ତ ତମେ ଡ୍ରେସ୍ କରାହେଇଗଲା ତମେ।
ବହୁତ ଟେଷ୍ଟି।
ତମର ମା ବନେଇଛନ୍?
ମୋର୍ ମା ବନେଇଛନ୍, ବହୁତ ବଢ଼ିଆ ଲାଗୁଛେ। ମୋର୍ ମା ଚିକେନ ଖୁବ୍ ଭଲ ଲାଗ୍ସି।
ପିଆଜ ବହୁତ ରାଗ।
ହ୍ୱାଇଟ୍ ପିଆଜ ରାଗ ଲାଗ୍ସି।
ବହୁତ ରାଗ।
କି ଦେହ ଲାଗି ଭଲ୍।
ଦେହ ଲାଗି ଭଲ୍।
ହୁଁ, ଲାଲ।
ତ ଫାଇନାଲି ଏବେ ଜଷ୍ଟ ଆମେ ଘରକେ ପହଞ୍ଚିଲୁ। 2 ମିନିଟ୍ ବସିଥିଲି ମୁଇଁ, ଫିର୍ ଭାବଲି ଭିଡ଼ିଓ ଏଣ୍ଡ କର୍ମା, ଏଣ୍ଡ କରବାର ହିଁ ନାଇଁ ମୁଇଁ। ଆଉ କିଚେନ୍ର ଫ୍ଲୋର୍ ଯେନ୍ ମୁଇଁ କ୍ଲିନ୍ କରିଥିଲି, ମୁଇଁ ଦେଖେଇ ଦଉଛି ଆପଣମାନକେ କେନ୍ତା ତାର ରିଜଲ୍ଟ ଆସିଲା। ଆଉ ଅଧା କିଚେନ୍ ମୁଇଁ କ୍ଲିନ୍ କରିଛେ, ଗୋଟେ ଦିନେ ପୁରା ଫୁଲ୍ କିଚେନ୍ ମୁଇଁ କ୍ଲିନ୍ କରି ନାଇଁ ପାରିଲି। ମୋତେ ଘରକେ ବି ଟିକେ ଯିବାର ପଡ଼ିଲା ଆଉ ଟାୟାର୍ଡ ବି ଫିଲ୍ ହେଲା, ଫିର୍ ଅଲଗା ଭିଡ଼ିଓ ଗୋଟେ ବି ସୁଟ୍ କରବାର ଥିଲା। ତ ମୁଇଁ ଦେଖେଇ ଦଉଛେ କିଛିଟା ମୁଇଁ ଯେତିକି କ୍ଲିନ୍ କରିଛେ। ଆଉ ଯେତିକି ହେଲେ ପୁରା କିଚେନ୍ ମୁଇଁ କାଲି କ୍ଲିନ୍ କରିଦେବି, ତାପରେ ଦେଖିବି ଫାଇନାଲି ଫ୍ଲୋର୍ କେନ୍ତା ଦିଶୁଛି ଯେ। ଦେଖଉଛେ ଗୋଟେ ମିନିଟ୍। ତ ଯେନ୍ତା କି ମୁଇଁ ଆପଣମାନକେ ଦେଖେଇଥିଲି ସେତେବେଲେ, ଏଇଟା ହେଲା ଏବର ଫ୍ଲୋର୍, ପୁରା କ୍ଲିନ୍ ହେଇଯାଇଛେ। ଇ କର୍ଣ୍ଣର ମାନକେ ଆପଣକେ ଦେଖାଯାଉଥିବା ମାନେ ମାର୍କ ରହିଯାଇଛେ କର୍ଣ୍ଣର ମାନକେ। ଇ କର୍ଣ୍ଣର କେ ମତେ ଆଉ ଥରେ ସଫା କରବାର ପଡ଼ବା। ମୁଇଁ ଦିନ ଟାଇମ୍ରେ କରବି, ଆଜି ଟିକେ ସନ୍ଧ୍ୟା ହେଇଯାଇଥିଲା ନା। ଆଉ ଏଇ ଜାଗା ବି ଟିକେ ଠିକ୍ ସେ ନାଇଁ ଛାଡ଼ଲା ନା, ଆଉ ଥରେ ମତେ ମାନେ ଢାଲିକିନା ଇଏ ଟିକେ ଏସିଡ୍ ଟିକେ ଢାଲିକିନା ଫିର୍ କ୍ଲିନ୍ କରବାର ପଡ଼ବା। ତ ଓଭରଅଲି ଗୋଟେ ଥରେ ଠିକ୍ ନାଇଁ ହୁଏ, ଆଉ ଗୋଟେ ଥରେ ମତେ କରବାର ପଡ଼ବା। ଭାବୁଛେ ମୁଇଁ ସକ୍ସେସ୍ ହେବି ଫ୍ଲୋର୍ କ୍ଲିନିଂ କରବାର ନେ, ପୁରା ଚକ୍ ଚକ୍ କରବା ଭାବୁଛେ ମୁଇଁ ଏସିଡ୍ରେ। ତ ଆଉ କାଣା ଆଉ କହେମା, ଖାନା ଦେବାର ଅଛି ମତେ ଏବେ ଏଲେକ୍ସକେ। ଆଉ ଭିଡ଼ିଓକୁ ମୁଇଁ ଇନେ ଏକା ଏଣ୍ଡ କରୁଛେ। ଯଦି ଆପଣମାନକେ ଭିଡ଼ିଓ ମୋରଟା ଭଲ ଲାଗୁଛେ ଡେଲି ଦେଖବାର୍ ଲାଗି, ତ ପ୍ଲିଜ୍ ଗୋଟେ ଲାଇକ୍ ଜରୁର କରବେ। ଆଉ ଯିଏ ବି ନୂଆ ଲୋକ ମୋର ଚ୍ୟାନେଲକେ ଦେଖୁଛ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲକେ। ଭିଡ଼ିଓକୁ ଇନେ ଏକା ମୁଇଁ ଏଣ୍ଡ କଲି। Bye, take care.